ଜଳୁଛି ଜଙ୍ଗଲ। ସବୁଜ ସୁନ୍ଦର ଜଙ୍ଗଲ ଏବେ ଶ୍ରୀହୀନ ପାଲଟି ଯାଇଛି। ମନୁଷ୍ୟକୃତ ଅଗ୍ନିକାଣ୍ଡ ପାଇଁ ଶୁଷ୍କ ଜୈବମଣ୍ଡଳ ଉତ୍ତପ୍ତ ହୋଇଉଠିଛି। ତାହାରି କଳରେ ବଢ଼ୁଥିବା ଜୀବଜନ୍ତୁ, ସରୀସୃପ, ଔଷଧୀୟ ବୃକ୍ଷଲତା, ଗୁଳ୍ମ ଆଦି ପୋଡ଼ି ଅଙ୍ଗାର ପାଲଟି ଯାଇଛି। ସବୁଜ ଦିଶୁଥିବା ପ୍ରକୃତି ଉଜୁଡ଼ି ଯିବାକୁ ବସିଛି। ପ୍ରାଣ ବିକଳରେ ପଶୁପକ୍ଷୀ ଏଣେତେଣେ ଦୌଡ଼ୁଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ କୁମ୍ଭାରମୁଣ୍ଡା ସେଣ୍ଟରଠାରେ ଦାୟିତ୍ୱରେ ଥିବା ଭକ୍ତବନ୍ଧୁ ମିଶ୍ର ଓ ରେଞ୍ଜର ମନୋରଞ୍ଜନ ବାଗ ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ଜଙ୍ଗଲ ନଷ୍ଟ ନ କରିବାକୁ କୁମ୍ଭାରମୁଣ୍ଡା ଆଖପାଖ ଗାଁରେ ସଚେତନତା ସୃଷ୍ଟି କରାଯାଉଛି। ଏହା ନହେଲେ ଆଗାମୀ ଦିନରେ ଜଙ୍ଗଲ ନଷ୍ଟ ହୋଇ ମନୁଷ୍ୟ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ନିଆଁରୁ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା, ଦାମୀ ଗଛ, ଔଷଧୀୟ ବୃକ୍ଷମାନଙ୍କୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଯଥାସମ୍ଭବ ଉଦ୍ୟମ ଜାରି ରହିଛି। ଏଠାରେ ଅଧିକ ବନ କର୍ମଚାରୀ ମୁତୟନ କରାଗଲେ କୋଟି କୋଟି ଟଙ୍କାର ବନ୍ୟ ସମ୍ପଦକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବନଖଣ୍ଡରେ ଯେଉଁ ସୋନପୁର ବନାଞ୍ଚଳ ଅଛି ଆଉ ତାର ଯେଉଁ କୁମାରମୁଣ୍ଡା ସେକ୍ସନରେ ବିଶେଷ କରି ପୂର୍ବ ବର୍ଷ ଅପେକ୍ଷା ଦେଖିବାକୁ ଗଲେ ଏଇ ବର୍ଷ 21-22ରେ କୌଣସି ଜିରୋ ପଏଣ୍ଟ ଆସିଛି, FSI point zero ଆସିଛି। ସୁବର୍ଣ୍ଣପୁର ବନଖଣ୍ଡ ତରଫରୁ ସବୁବେଳେ ଚେଷ୍ଟା ଚାଲୁଛି ଯେ ଜଙ୍ଗଲ ନିଆଁକୁ ସବୁବେଳେ ଆୟତ୍ତ କରିବା। ପ୍ରତି ସେକ୍ସନ, ପ୍ରତି ବିଟ୍ ଆଉ ଗ୍ରାଉଣ୍ଡ ସ୍ତରରେ ବି ସବୁ ଷ୍ଟାଫ୍କୁ ଡିପ୍ଲୟ କରାହେଇଛି। ଫରେଷ୍ଟ ସ୍କ୍ୱାଡ଼ ଆଉ ନହେଲେ ଆମର ଯେଉଁ ଫାୟାର ସ୍କ୍ୱାଡ଼, ଫାୟାର ଭେହିକିଲ୍, ତା ବାଦେ ଗାଁକୁ ଗାଁକୁ ଯାଇକି ସମସ୍ତଙ୍କୁ ସଚେତନତା କରାଯାଉଛି। VSS ଲେଭେଲରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଏକ ମିଟିଂ କରାଯାଇ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଯେ ଜଙ୍ଗଲରେ ନିଆଁ ନ ଲଗାଇବା ଦ୍ୱାରା।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।